ମହାରାଜ ଅଗ୍ରସେନଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଆଜି କଟକ ଚୌଧୁରୀ ବଜାରସ୍ଥିତ ସହୀଦ ଭବନରେ କଟକ ସହରର ସମସ୍ତ ମାରୁଆଡି ସଂଘ ସଂସ୍ଥା ଏବଂ ମାରୁଆଡ଼ି ସମାଜ ଆନୁକୂଲ୍ୟରେ ମହାରାଜ ଅଗ୍ରସେନଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପୂଜାର୍ଚ୍ଚନା ସହିତ ଶୋଭାଯାତ୍ରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି କରି ମଞ୍ଚ ପରିଚାଳନା କରିଥିଲେ ନଥମଲ୍ ଚନାନି। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ସିଏମସି ମେୟର ଶ୍ରୀଯୁକ୍ତ ସୁବାସ ସିଂହ। ମୁଖ୍ୟବକ୍ତା ଭାବେ ଆଇପିଏସ୍ ଚରନଜିତ୍ ସିଂହ ମୀନା ଯୋଗଦେଇ ମହାରାଜ ଅଗ୍ରସେନଙ୍କ ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରମଣ ବାଗାଡ଼ିଆ, ବିଶ୍ଵନାଥ ଚୌଧୁରୀ, ବିଜୟ ଖଣ୍ଡେଲୱାଲ, ମହେନ୍ଦ୍ର ଅଗ୍ରୱାଲ ପ୍ରମୁଖ ପରିଚାଳନା କରିଥିଲେ। ମାରୁଆଡି ସମାଜର ସଭାପତି ସଞ୍ଜୟ ଶର୍ମା ସହିତ ବହୁ ଜ୍ଞାନୀ ଗୁଣୀ ଏବଂ ମହାରାଜ ଅଗ୍ରସେନଙ୍କୁ ଭକ୍ତି କରୁଥିବା ବ୍ୟକ୍ତି ବିଶେଷ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଆ 24 ନ୍ୟୁଜ୍।
ଆଜି ଆମର ଅଗ୍ରସେନ ଜୟନ୍ତୀ ଉପରେ ଆମର ଅଗ୍ରସେନ ଭଗବାନ ମାନେ ଆମର ଯେତେ ବି ଆମର ମାରୱାଡ଼ି ମାନଙ୍କର ସେ ହେଉଛନ୍ତି ମୁଖିଆ। ତାଙ୍କର ଜନ୍ମଦିନ ଉତ୍ସବରେ ଆଉ ଆମେ କଟକରେ ଆଜି ବହୁତ ବଡ଼ ଗୋଟେ ଜୁଲୁସ ବାହାରିଥିଲା। ଆମ କଟକ ବାସିନ୍ଦା ଯେତେ ଅଛନ୍ତି ଆମର ସେ ତା ଭିତରେ ସମସ୍ତେ ଥିଲେ ସାଙ୍ଗରେ। ଆଉ ଆମେ ବହୁତ ଭଲ କରି ପାଳନ କରାଯାଇଛି ଆଜି। ଆଉ ଆମର ଯେତେ ମହିଳାମାନେ ଅଛନ୍ତି, କି ଆମର ଭଉଣୀ ହୁଅନ୍ତୁ କି ଆମର ଯିଏ ମା ମାନେ ଅଛନ୍ତି, ସମସ୍ତେ ଆମ ସାଙ୍ଗରେ ଥିଲେ। ଆଉ ବହୁତ ଭଲ ଆମର ଆଜି ଠାକୁରଙ୍କର ଇଏ କରାଯାଇଛି।
बहुत ही अच्छे से इस बार अग्रसेन जयंती यहाँ पर पालन हो रहा है और सबसे शुभ संकेत है कि पूरा मारवाड़ी समाज, पूरे जितने भी संस्था है, सब एकजुट होकर आज बढ़ चढ़ कर हिस्सा लिए हैं। इसके लिए मैं तहे दिल से पूरी संस्था को धन्यवाद देता हूँ और अच्छा कार्यक्रम हुआ और हर साल ऐसे ही हम लोग एक ही छत के नीचे में ये कार्यक्रम करें, इसके लिए मैं सभी को धन्यवाद देता हूँ और पत्रकार बंधुओं को खास करके धन्यवाद देता हूँ कि जो हमारी खबर सब तक पहुँचाते हैं। आपको धन्यवाद।
ଭାରତ ବର୍ଷରେ ଆଜିକା ଦିନରେ ଅଗ୍ରସେନ ମହାରାଜ, ଯାହାର ଆମେ 5179 ଜନ୍ମ ଜୟନ୍ତୀ ପାଳନ କରୁଅଛୁ, ସିଏ କିମ୍ବଦନ୍ତୀ ଅଛି ଆମର ଯେ ମାନେ ରାମାୟଣ ସମୟରେ ପ୍ରଭୁ ଶ୍ରୀରାମଙ୍କର ଦୁଇ ପୁତ୍ର ଲବ କୁଶ, କୁଶଙ୍କର ସେ 34th ମାନେ ଡିସେଣ୍ଡେଣ୍ଟ। ଆଉ ଗୋଟେ ମଧ୍ୟ କିମ୍ବଦନ୍ତୀ ଅଛି ଯେ ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ତରଫରୁ ଇଏ ଅଗ୍ରସେନ ମହାରାଜ ଯୁଦ୍ଧ କରିଥିଲେ କୌରବଙ୍କ ବିରୁଦ୍ଧରେ। ତାପରେ ରାଜସ୍ଥାନ ଏବଂ ହରିୟାଣା ଯେତିକି ମାରୱାଡ଼ି ଭାଇମାନେ, ସେ ଅଗରୱାଲ ହୁଅନ୍ତୁ କି ବ୍ରାହ୍ମଣ ସମ୍ପ୍ରଦାୟର ହୁଅନ୍ତୁ, ଜୈନ ସମାଜର ହୁଅନ୍ତୁ କିମ୍ବା ଆପଣ ମାହେଶ୍ୱରୀ ସମାଜର ହୁଅନ୍ତୁ, ସେ ଯେକୌଣସି ସମାଜର ଆମର ମାରୱାଡ଼ି ମାନଙ୍କ ଭିତରେ ହୁଅନ୍ତୁ, ସମସ୍ତଙ୍କର ସେ ମାନେ ମହାରାଜା, ତାଙ୍କୁ ସମସ୍ତେ ପୂଜା କରନ୍ତି। ହରିୟାଣାର ଅଗ୍ରହାରେ ଗୋଟେ ଅଗ୍ରହା ଧାମ ମଧ୍ୟ ସେଠି ରହିଅଛି, ଯାହାଦ୍ୱାରା ହଜାର ହଜାର ଲୋକ ମାଗଣାରେ ଚିକିତ୍ସା ପାଉଛନ୍ତି। ସେଠି ଗୋଟେ ବିରାଟ ବଡ଼ ହସ୍ପିଟାଲ ମଧ୍ୟ କରାହେଇଛି। ସେ ଗୋଟେ ସେଇ ସମୟରେ ଆଜିଠୁ 5180 ବର୍ଷ ପୂର୍ବରୁ ଗୋଟେ ଶାସନ ପ୍ରତିଷ୍ଠା କରିଥିଲେ। ଆଜିକା ଯୋଉ ଡେମୋକ୍ରେସି ଆମେ ଦେଖୁଛୁ, ଇଆଡ଼େ କେତେବେଳେ ବିଜେପି ଚାଲି ଯାଉଛି, କେତେବେଳେ କଂଗ୍ରେସ ଚାଲି ଆସୁଛି, କଂଗ୍ରେସ ଚାଲିଗଲେ ତୃଣମୂଳ କଂଗ୍ରେସ ଚାଲି ଆସୁଛି, ଇଆଡ଼େ ଆମର ନବୀନ ବାବୁ ସେଠି ଚାଲି ଆସୁଛନ୍ତି, ଜଣେ ପୁଣି ବିଜେପି ଚାଲି ଆସୁଛି। ଏ ଯୋଉ ଡେମୋକ୍ରେଟିକ ଟ୍ରାନ୍ସଫର ଇଜିଲି ବିନା ଶାନ୍ତିରେ ହଉଛି, ସେଇ ସମୟରେ ସେମିତିଆ ଡେମୋକ୍ରେଟିକ ଆଜିଠୁ 5120 180 ବର୍ଷ ପୂର୍ବରୁ ସେ ସ୍ଥାପନ କରିଥିଲେ। ଆଜି ଆମେ ସମସ୍ତେ ପୁରା ଭାରତ ବର୍ଷରେ ଯେତେ ମାରୱାଡ଼ି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆମେ କଟକ ସହରରେ ବି ଆଜି ପାଳନ କରୁଛୁ। ଓଡ଼ିଶାର ବିଶେଷ କରି ପଶ୍ଚିମାଞ୍ଚଳରେ ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ସୁନ୍ଦରଗଡ଼ ସବୁଆଡ଼େ ଜୋରସୋରରେ ପାଳନ କରାଯାଉଛି। ଆଉ ଇଏ ଆମର ପୁରା ଅଗ୍ର ମାନେ ଯାହାକୁ କହିବା ଅଗ୍ରସେନ ମହାରାଜ, ସମସ୍ତେ ମାରୱାଡ଼ି ଭାଇ ଭଉଣୀମାନେ ତାକୁ ଆମେ ବହୁତ ଭଲରେ ପାଳନ କରୁଛୁ। ଆମର ଆଶା ଅଗ୍ରସେନ ମହାରାଜ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଖୁସି ପ୍ରଦାନ।
ଧନ୍ୟବାଦ।